ଅବ୍ୟକ୍ତ ମୁରଲୀ, 29 ମାର୍ଚ୍ଚ 1982। ମୁରଲୀର ସାରାଂଶ: ସଚ୍ଚା ବୈଷ୍ଣବ ଅର୍ଥାତ୍ ସଦା ଗୁଣଗ୍ରାହକ। ଆଜି ବାପଦାଦା ମାଳା ତିଆରି କରୁଥିଲେ। କେଉଁ ମାଳା? ପ୍ରତ୍ୟେକ ଶ୍ରେଷ୍ଠ ଆତ୍ମାମାନଙ୍କର ଶ୍ରେଷ୍ଠ ଗୁଣର ମାଳା ତିଆରି କରୁଥିଲେ। କାରଣ ବାପଦାଦା ଜାଣିଛନ୍ତି ଯେ ଶ୍ରେଷ୍ଠ ବାବାଙ୍କ ପ୍ରତ୍ୟେକ ଶ୍ରେଷ୍ଠ ସନ୍ତାନଙ୍କର ନିଜସ୍ୱ ବିଶେଷତା ରହିଛି। ନିଜ ନିଜର ଗୁଣ ଆଧାରରେ ସଙ୍ଗମ ଯୁଗରେ ଶ୍ରେଷ୍ଠ ପ୍ରାପ୍ତ କରୁଛନ୍ତି। ବାପଦାଦା ଆଜି ବିଶେଷ ପିଆଦା ଅର୍ଥାତ୍ ପଦାତିକ ଗ୍ରୁପର ଗୁଣଗୁଡ଼ିକୁ ଦେଖୁଥିଲେ। ଯଦିଓ ପୁରୁଷାର୍ଥରେ ଅନ୍ତିମ ଗ୍ରୁପ ବୋଲି କୁହାଯିବ, କିନ୍ତୁ ସେମାନଙ୍କର ମଧ୍ୟ ଭିତରେ କିଛି ବିଶେଷ ଗୁଣ ନିଶ୍ଚିତ ଅଛି ଏବଂ ସେହି ବିଶେଷ ଗୁଣଗୁଡ଼ିକ ସେହି ଆତ୍ମାମାନଙ୍କୁ ବାବାଙ୍କର ସନ୍ତାନ ହେବାର ବିଶେଷ ଆଧାର ଅଟେ। ତେଣୁ ବାପଦାଦା ପ୍ରଥମ ନମ୍ବରରେ ଶେଷ ନମ୍ବର ପର୍ଯ୍ୟନ୍ତ ଯାଇନାହାନ୍ତି, କିନ୍ତୁ ଶେଷ ନମ୍ବରରୁ ପ୍ରଥମ ନମ୍ବର ପର୍ଯ୍ୟନ୍ତ ଗୁଣ କହିବାକୁ ଦେଖିଥିଲେ। ବିଲକୁଲ ଶେଷ ନମ୍ବରରେ ମଧ୍ୟ ଗୁଣବାନ ସନ୍ତାନ ଥିଲେ। ପରମାତ୍ମାଙ୍କର ସନ୍ତାନ ଆଉ ଗୁଣହୀନ ଏହା ହୋଇପାରିବ ନାହିଁ। ସେହି ଗୁଣର ଆଧାରରେ ହିଁ ବ୍ରାହ୍ମଣ ଜନ୍ମରେ ଜୀବିତ ଅଛନ୍ତି, ଅର୍ଥାତ୍ ବଞ୍ଚିଛନ୍ତି। ଡ୍ରାମାନୁସାରେ ସେହି ଗୁଣ ହିଁ ସର୍ବୋଚ୍ଚ ବାବାଙ୍କର ସନ୍ତାନ କରିଦେଇଛି। ସେହି ଗୁଣ କାରଣରୁ ହିଁ ପ୍ରଭୁ ପସନ୍ଦ ହୋଇଛନ୍ତି। ସେଥିପାଇଁ ବାବା ଗୁଣର ମାଳା ତିଆରି କରୁଥିଲେ। ସେହିପରି ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କ ଗୁଣକୁ ଦେଖିଲେ ଶ୍ରେଷ୍ଠ ଆତ୍ମାର ଭାବ ସହଜରେ ସ୍ୱତଃ ହିଁ ହେବ, କାରଣ ଗୁଣର ଆଧାର ହେଉଛି ଶ୍ରେଷ୍ଠ ଆତ୍ମା। କେତେକ ଆତ୍ମା ଅଛନ୍ତି ଯେଉଁମାନେ କି ଗୁଣଗୁଡ଼ିକୁ ଜାଣିଥିଲେ ମଧ୍ୟ ଜନ୍ମ ଜନ୍ମର ଖରାପ ଜିନିଷଗୁଡ଼ିକୁ ଦେଖିବାର ଅଭ୍ୟାସୀ ହେବା କାରଣରୁ ଗୁଣକୁ ନ ଦେଖି ଅବଗୁଣକୁ ହିଁ ଦେଖିଥାନ୍ତି। କିନ୍ତୁ ଅବଗୁଣକୁ ଦେଖିବା ଏବଂ ଅବଗୁଣକୁ ଧାରଣ କରିବା ସେହିପରି ଭୁଲ ଅଟେ, ଯେପରି ସ୍ଥୂଳରେ ଅଶୁଦ୍ଧ ଭୋଜନ ଖାଇବା ଅଟେ। ସ୍ଥୂଳ ଭୋଜନରେ ଯଦି କୌଣସି ଅଶୁଦ୍ଧ ଭୋଜନ ସ୍ୱୀକାର କରୁଛ, ତେବେ ଭୁଲ ଅନୁଭବ କରୁଛ ନା? ଲେଖୁଛ ଯେ ଖାଦ୍ୟ ପାନୀୟର ଧାରଣାରେ ମୁଁ ଦୁର୍ବଳ ଅଟେ, ତେବେ ଭୁଲ ବୋଲି ଭାବୁଛ ନା? ସେହିପରି ଯଦି କାହାର ଅବଗୁଣକୁ ଅଥବା ଦୁର୍ବଳତାକୁ ନିଜ ଭିତରେ ଧାରଣ କରୁଛ, ତେବେ ଭାବିନିଅ ଯେ ଅଶୁଦ୍ଧ ଭୋଜନ ଖାଇଲା ବାଲା ଅଟ। ତେବେ ସଚ୍ଚା ବୈଷ୍ଣବ ନୁହେଁ, ବିଷ୍ଣୁବଂଶୀ ନୁହେଁ, କିନ୍ତୁ ରାମଙ୍କର ସେନା ହୋଇ ସାଥିରେ ଯିବ। ସେଥିପାଇଁ ସଦା ଗୁଣଗ୍ରାହୀ ହୋଇ ଗୁଣମୂରତ ହୁଅ। ବାପଦାଦା ଆଜି ପିଲାମାନଙ୍କର ଚତୁରତାର ଖେଳ ଦେଖୁଥିଲେ। ନିଜ ଖେଳ ମନେ ପଡ଼ୁଛି ନା? ସବୁଠାରୁ ବଡ଼ କଥା ହେଲା ଅନ୍ୟମାନଙ୍କର ଅବଗୁଣ ଦେଖିବା, ଜାଣିବା, ଏହାକୁ ବହୁତ ହୁସିଆରି ଭାବୁଛନ୍ତି, ଏହାକୁ ହିଁ ଜ୍ଞାନୀ ବୋଲି ଭାବୁଛନ୍ତି। କିନ୍ତୁ ଜାଣିବା ଅର୍ଥାତ୍ ବଦଳିବା। ଯଦି ଜାଣିଲ, ଦୁଇ ଘଡ଼ି ଜ୍ଞାନୀ ବି ହୋଇଗଲ, କିନ୍ତୁ ଜ୍ଞାନୀ ହୋଇ କ'ଣ କଲ? କିନ୍ତୁ ଜ୍ଞାନକୁ ଲାଇଟ୍ ବା ଆଲୋକ ଏବଂ ମାଇଟ୍ ବା ଶକ୍ତି କୁହାଯାଉଛି ଯେ ଏହା ଅବଗୁଣ ଅଟେ, କିନ୍ତୁ ଜ୍ଞାନର ଶକ୍ତିରେ ନିଜର ବା ଅନ୍ୟମାନଙ୍କର ଅବଗୁଣକୁ ଭସ୍ମ କଲ, ପରିବର୍ତ୍ତନ କଲ? ନିଜେ ବଦଳି ବା ବଦଳାଇ ଦେଖାଇଲ ନା କାହାଠାରୁ ପ୍ରତିଶୋଧ ନେଲ? ଯଦି ଜ୍ଞାନର ଲାଇଟ୍ ମାଇଟ୍‌କୁ କାମରେ ନ ଲଗାଇଲ, ତେବେ ତାକୁ କ'ଣ ଜାଣିବା କୁହାଯିବ? ଜ୍ଞାନୀ କୁହାଯିବ? ଜ୍ଞାନର ଆଲୋକ ଓ ଶକ୍ତିକୁ ବ୍ୟବହାର କରିବା ବିନା ଜାଣିବା ଏପରି ଯେପରି ଦ୍ୱାପର ଯୁଗୀ ଶାସ୍ତ୍ରବାଦୀମାନଙ୍କୁ ଶାସ୍ତ୍ରର ଜ୍ଞାନ ଥାଏ। ଏପରି ଜାଣିବା ଅପେକ୍ଷା ଅବଗୁଣକୁ ନ ଜାଣିବା ବହୁତ ଭଲ। ବ୍ରାହ୍ମଣ ପରିବାରରେ ପରସ୍ପର ଭିତରେ ଏପରି ଆତ୍ମାମାନଙ୍କୁ ଥଟ୍ଟାରେ ବୁଦ୍ଧୁ ବା ବୋକା ବୋଲି କୁହାଯାଏ। ପରସ୍ପରକୁ କହୁଛ ନା, ତୁମେ ତ ବୋକା ଅଟ, କିଛି ଜାଣିନାହଁ। କିନ୍ତୁ ଏହି କଥାରେ ବୋକା ହେବା ବହୁତ ଭଲ। ନା ଅବଗୁଣ ଦେଖିବ, ନା ଧାରଣ କରିବ, ନା ବାଣୀ ଦ୍ୱାରା ବର୍ଣ୍ଣନା କରି ପରଚିନ୍ତନ କରିବାର ଲିଷ୍ଟରେ ବା ତାଲିକାରେ ଆସିବ। ଅବଗୁଣ ତ ଅଳିଆ ଅଟେ ନା? ଯଦି ଦେଖୁଛ ମଧ୍ୟ, ତେବେ ମାଷ୍ଟର ଜ୍ଞାନସୂର୍ଯ୍ୟ ହୋଇ ଅଳିଆକୁ ଜଳାଇବାର ଯେଉଁ ଶକ୍ତି ଅଛି, ତାକୁ ଜଳାଇ ଦିଅ, ତେବେ ଶୁଭଚିନ୍ତକ ହୋଇଯିବ। ବୁଦ୍ଧିରେ ଯଦି ଟିକିଏ ବି ଅଳିଆ ଥିବ, ତେବେ ଶୁଦ୍ଧ ବାବାଙ୍କ ୟାଦ ସ୍ଥାୟୀ ରହିବ ନାହିଁ। ତାଙ୍କଠାରୁ କିଛି ପ୍ରାପ୍ତି କରିପାରିବ ନାହିଁ। ଯଦି ଖରାପ ଧାରଣ କରିବାର ଅଭ୍ୟାସ ଥରେ ପଡ଼ିଗଲା, ତେବେ ବାରମ୍ବାର ବୁଦ୍ଧି ଖରାପ ଆଡ଼କୁ ଅନିଚ୍ଛା ସତ୍ତ୍ୱେ ଯିବ। ଆଉ ତାର ଫଳାଫଳ କ'ଣ ହେବ? ତାହା ସ୍ୱାଭାବିକ ସଂସ୍କାର ହୋଇଯିବ। ପୁଣି ସେହି ସଂସ୍କାରକୁ ପରିବର୍ତ୍ତନ କରିବାରେ ପରିଶ୍ରମ ଓ ସମୟ ଲାଗିଥାଏ। ଅନ୍ୟମାନଙ୍କର ଅବଗୁଣ ବର୍ଣ୍ଣନା କରିବା ଅର୍ଥାତ୍ ନିଜେ ମଧ୍ୟ ପରଚିନ୍ତନର ଅବଗୁଣର ବଶୀଭୂତ ହେବା। କିନ୍ତୁ ଏହା ଭାବୁନାହଁ, ଅନ୍ୟମାନଙ୍କର ଦୁର୍ବଳତା ବର୍ଣ୍ଣନା କରିବା ଅର୍ଥାତ୍ ନିଜର ସମାହିତ କରିବାର ଶକ୍ତିର ଦୁର୍ବଳତାକୁ ପ୍ରଦର୍ଶିତ କରିବା ଅଟେ। କିନ୍ତୁ ଆତ୍ମାକୁ ସର୍ବଦା ଗୁଣମୂର୍ତ୍ତି ରୂପେ ଦେଖ। ଯଦି କାହାର ବି କିଛି ଦୁର୍ବଳତା ଅଛି, ମର୍ଯ୍ୟାଦାର ବିପରୀତ କାର୍ଯ୍ୟ କରୁଛନ୍ତି, ତେବେ ବାପଦାଦା ନିମିତ୍ତ କରିଥିବା ସୁପ୍ରିମକୋର୍ଟକୁ ବା ଭାଇ ଭଉଣୀଙ୍କ ପାଖକୁ ଆଣ। ନିଜେ ଓକିଲ ଏବଂ ଜଜ୍ ହୁଅ ନାହିଁ। ଭାଇ ଭାଇର ସମ୍ପର୍କ ଭୁଲି ଓକିଲ ଜଜ୍ ହୋଇଯାଉଛ। ସେଥିପାଇଁ ଭାଇ ଭାଇର ଦୃଷ୍ଟି ସ୍ଥିର ଭାବେ ରହୁନାହିଁ। କେସ୍ ଦାଖିଲ କରିବାକୁ ମନା ନାହିଁ, କିନ୍ତୁ ମିଶ୍ରଣ ଓ ଧୋକା କର ନାହିଁ। ଯେତେ ହୋଇପାରିବ ଶୁଭ ଭାବନା ଦ୍ୱାରା ଇଶାରା ଦେଇଦିଅ। ନା ନିଜ ମନରେ ରଖ, ନା ଅନ୍ୟମାନଙ୍କୁ ମନ୍ମନାଭବ ହେବାରେ ବିଘ୍ନରୂପ ହୁଅ। ତେବେ ଚତୁରତାର ଖେଳ କ'ଣ ଖେଳୁଛ? ଯେଉଁ କଥାକୁ ସମାହିତ କରିବା ଦରକାର ତାକୁ ବ୍ୟାପ୍ତ କରୁଛ ଏବଂ ଯେଉଁ କଥାକୁ ବ୍ୟାପ୍ତ କରିବା ଦରକାର ତାକୁ ସମାହିତ କରିଦେଉଛ। ଭାବୁଛ ଯେ ଏହା ତ ସମସ୍ତଙ୍କଠାରେ ଅଛି। ତେଣୁ ସର୍ବଦା ନିଜକୁ ଅଶୁଦ୍ଧିଠାରୁ ଦୂରରେ ରଖ। ଯଦି ମନସାରେ, ଚାହେ ବାଣୀରେ, ଚାହେ କର୍ମ ବା ସମ୍ବନ୍ଧ ସମ୍ପର୍କରେ ଅଶୁଦ୍ଧି ରହୁଛି, ତେବେ ତାହା ସଙ୍ଗମ ଯୁଗର ଶ୍ରେଷ୍ଠ ପ୍ରାପ୍ତିରୁ ବଞ୍ଚିତ କରିଦେବ। ସମୟ ବିତିଯିବ, ତାପରେ ପାଇବାର ଥିଲା ଏହି ଲିଷ୍ଟରେ ଠିଆ ହେବାକୁ ପଡ଼ିବ। ପ୍ରାପ୍ତି ସ୍ୱରୂପର ଲିଷ୍ଟରେ ରହିବେ ନାହିଁ। ସର୍ବସମ୍ପତ୍ତିର ମାଲିକର ବାଳକ ହୋଇ ଯଦି ଅପ୍ରାପ୍ତିବାଲାଙ୍କ ଲିଷ୍ଟରେ ରହିବ, ଏହା କ'ଣ ଭଲ ଲାଗିବ? ସେଥିପାଇଁ ନିଜର ପ୍ରାପ୍ତିରେ ଲାଗିଯାଅ। ଶୁଭ ଚିନ୍ତକ ହୁଅ। କୌଣସି ପ୍ରକାର ବିକାରର ବଶୀଭୂତ ହୋଇ ନିଜର ଓଲଟା ଚାଲାକି ଦେଖାଅ ନାହିଁ।
ଏହି ଓଲଟା ଚାଲାକି ଅଳ୍ପ ସମୟ ପାଇଁ ନିଜକୁ ଖୁସି କରିଦେବ ବା ଏପରି ସାଥୀ ମଧ୍ୟ ତୁମର ହୁସିଆରୀର ଗୀତ ଗାଇବେ। କିନ୍ତୁ କର୍ମର ଗତିକୁ ସ୍ମୃତିରେ ରଖ। ଓଲଟା ହୁସିଆରୀ ଓଲଟା ଲଟକାଇ ଦେବ। ତେବେ ଅଳ୍ପ ସମୟ ପାଇଁ ଯେତିକି କାମଚଳା ହୁସିଆରୀ ଦେଖାଇବ, ସେତିକି ଚଳାଇବା ବଦଳରେ ଚିଲାଇବାକୁ ପଡ଼ିବ। କେହି ଏପରି ହୁସିଆରୀ ଦେଖାନ୍ତି ଯେ ବାପଦାଦା ଦାଦି ଦିଦିଙ୍କୁ ବି ଚଳାଇ ନିଅନ୍ତି। ଏସବୁ ଉପାୟ ଆସିଯାଉଛି। ଯଦି ଅଳ୍ପକାଳର ଓଲଟା ପ୍ରାପ୍ତି ପାଇଁ ମନାଇଦେଲ, ଚଳାଇ ନେଲ, କିନ୍ତୁ କ'ଣ ପାଇଲ ଓ କ'ଣ ହରାଇଲ? 2-3 ବର୍ଷ ନାମ ମଧ୍ୟ ପାଇଲ, କିନ୍ତୁ ଅନେକ ଜନ୍ମ ପାଇଁ ଶ୍ରେଷ୍ଠ ପଦର ନାମକୁ ହରାଇଦେଲ। ଏବଂ ତେବେ ପାଇବା ହେଲା ନା ହରାଇବା ହେଲା? ଆହୁରି ଚତୁରତା ଶୁଣାଇବି। ସେହି ସମୟରେ ଜ୍ଞାନର ପଏଣ୍ଟକୁ ଏପରି ବ୍ୟବହାର କରୁଛନ୍ତି ଯେ ଏବେ ପ୍ରତ୍ୟକ୍ଷ ଫଳ ତ ପ୍ରାପ୍ତି କରିନେବ, ପରେ ଭବିଷ୍ୟତରେ ଯାହା ହେବ ଦେଖାଯିବ। କିନ୍ତୁ ପ୍ରତ୍ୟକ୍ଷ ଫଳ ଅତୀନ୍ଦ୍ରିୟ ସୁଖ ସଦାକାଳର ଅଟେ, ଅଳ୍ପକାଳର ନୁହେଁ। କେତେ ବି ପ୍ରତ୍ୟକ୍ଷ ଫଳ ଖାଇବାର ଚ୍ୟାଲେଞ୍ଜ କର, କିନ୍ତୁ ଅଳ୍ପକାଳର ନାମରେ ଓ ଖୁସି ସହିତ ମଝି ମଝିରେ ଅସନ୍ତୁଷ୍ଟତାର କଣ୍ଟା ଫଳ ସାଥିରେ ନିଶ୍ଚିତ ଖାଇବ। ମନର ପ୍ରସନ୍ନତା ବା ସନ୍ତୁଷ୍ଟତା ଅନୁଭବ କରିପାରିବ ନାହିଁ। ସେଥିପାଇଁ ଏପରି ପତନ କଳାର କଳାବାଜି ବା ଯାଦୁଗରୀ କର ନାହିଁ। ବାପଦାଦାଙ୍କୁ ଏପରି ଆତ୍ମାଙ୍କ ଉପରେ ଦୟା ଲାଗୁଛି। ଯେଉଁମାନେ କ'ଣ ହେବାକୁ ଆସିଥିଲେ ଆଉ କ'ଣ ହୋଇଗଲେ। ସର୍ବଦା ଏହି ଲକ୍ଷ୍ୟ ରଖ ଯେ ଯେଉଁ କର୍ମ କରୁଛି ଏହା ପ୍ରଭୁ ପସନ୍ଦ କର୍ମ ଅଟେ। ବାବା ତୁମକୁ ପସନ୍ଦ କରିଲେ, ତେଣୁ ପିଲାମାନଙ୍କର କାମ ହେଲା ପ୍ରତି କର୍ମ ବାପ ପସନ୍ଦ, ପ୍ରଭୁ ପସନ୍ଦ କରିବା। ଯେପରି ବାବା ଗୁଣମାଳା ଗଳାରେ ପିନ୍ଧାଉଛନ୍ତି, ସେହିପରି ଗୁଣମାଳା ପିନ୍ଧ, ଗୋଡ଼ିର ମାଳା ପିନ୍ଧ ନାହିଁ, ରତ୍ନର ପିନ୍ଧ। ଆଚ୍ଛା, ଏପରି ସଦା ଗୁଣମୂରତ, ସଦା ପ୍ରଭୁ ପସନ୍ଦ, ସଦା ସତ୍ୟ ବୈଷ୍ଣବ, ବିଷ୍ଣୁଙ୍କ ରାଜ୍ୟ ଅଧିକାରୀ, ସଦା ଶୁଭ ଭାବନା ଦ୍ୱାରା ଭାଇ ଭାଇର ଦୃଷ୍ଟିରେ ସହଜ ସ୍ଥିତ ହେଉଥିବା ସତ୍ୟ ଗୁଣଗ୍ରାହକ ଦୃଷ୍ଟିଯୁକ୍ତ ଏପରି ସଦା ବାବାଙ୍କ ସମାନ ହୋଇଥିବା ସମୀପ ରତ୍ନମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ପାର୍ଟିମାନଙ୍କ ସାଥିରେ ସର୍ବୋଚ୍ଚ ବାବାଙ୍କ ସନ୍ତାନ ମାଟିରେ ଖେଳିବା ବଦଳରେ ଅତୀନ୍ଦ୍ରିୟ ସୁଖର ଦୋଳିରେ ଝୁଲ। ସର୍ବଦା ନିଜକୁ ସର୍ବପ୍ରାପ୍ତି ସ୍ୱରୂପ ଅନୁଭବ କରୁଛ। ପ୍ରାପ୍ତି ସ୍ୱରୂପ ଅର୍ଥାତ୍ ଅତୀନ୍ଦ୍ରିୟ ସୁଖର ଦୋଳିରେ ଝୁଲିଲା ବାଲା। ସର୍ବଦା ଏକମାତ୍ର ବାବା, ଅନ୍ୟ କେହି ନାହିଁ, ଏପରି ସାଥୀର ଅନୁଭବ କରିବେ। ଯେତେବେଳେ ବାବା ସର୍ବସମ୍ବନ୍ଧରେ ନିଜର ହୋଇଗଲେ, ତେବେ ସଦା ବାବାଙ୍କ ସାଥୀ ଦରକାର ନା। କେତେ ବି ବଡ଼ ପରିସ୍ଥିତି ହେଉ, ପାହାଡ଼ ହେଉ, କିନ୍ତୁ ତୁମେ ବାବାଙ୍କ ସାଥିରେ ଉପରେ ଉଡ଼, ତେବେ କେବେ ହେଲେ ଅଟକିଯିବ ନାହିଁ। ଯେପରି ପ୍ଲେନ୍କୁ ପାହାଡ଼ ରୋକିପାରିବ ନାହିଁ, ପାହାଡ଼ ଉପରେ ଚଢ଼ିବା ବାଲାଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଉଡ଼ିବା ବାଲା ତାକୁ ସହଜରେ ପାରି କରିଦିଅନ୍ତି। ସେହିପରି କେତେ ବଡ଼ ପରିସ୍ଥିତି ହେଉ, ବାବାଙ୍କ ସାଥିରେ ଉଡ଼ୁଥାଅ, ତେବେ ଗୋଟିଏ ସେକେଣ୍ଡରେ ପାରି ହୋଇଯିବ। କେବେ ହେଲେ ଦୋଳିରୁ ତଳକୁ ଆସ ନାହିଁ, ନହେଲେ ମଇଳା ହୋଇଯିବ।
ମଇଳା ହୋଇ ବାବାଙ୍କ ସାଥିରେ କିପରି ମିଶିବ? ବହୁତ ସମୟରୁ ଅଲଗା ରହିଲ, ଏବେ ମେଳା ଲାଗିଲା। ତେବେ ମେଳା କରିଲା ବାଲା ମଇଳା କିପରି ହେବେ? ବାପଦାଦା ପ୍ରତ୍ୟେକ ପିଲାଙ୍କୁ କୁଳ ଦୀପକ ପ୍ରଥମ ନମ୍ବର ସନ୍ତାନ ଦେଖିବାକୁ ଚାହାନ୍ତି। ଯଦି ବାରମ୍ବାର ମଇଳା ହେବ, ତେବେ ପୁଣି ଥରେ ସ୍ୱଚ୍ଛ ହେବା ପାଇଁ ସମୟ ନଷ୍ଟ ହେବ। ସେଥିପାଇଁ ସଦା ମେଳାରେ ରୁହ। ମାଟିରେ କାହିଁକି ପାଦ ପକାଉଛ? ଏତେ ଶ୍ରେଷ୍ଠ ବାବାଙ୍କ ସନ୍ତାନ ହୋଇ ମଇଳା ହେଉଛ, ତେବେ କିଏ ମାନିବ ଯେ ଏମାନେ ଉଚ୍ଚ ପିତାଙ୍କ ସନ୍ତାନ ଅଟନ୍ତି? ସେଥିପାଇଁ ବିତି ଯାଇଥିବା କଥାକୁ ବିନ୍ଦୁ ଲଗାଅ। ଯାହା ପୂର୍ବ ସେକେଣ୍ଡରେ ବିତିଲା ତାହା ସମାପ୍ତ। କୌଣସି ପ୍ରକାରର ଦ୍ୱନ୍ଦ୍ୱରେ ପଡ଼ ନାହିଁ। ସ୍ୱଚିନ୍ତନ କର, ପରଚିନ୍ତନ ନା ଶୁଣ ନା କର, ଏହା ହିଁ ମଇଳା କରିଦେଉଛି। ଏବେଠାରୁ ପ୍ରଶ୍ନବାଚୀ ସମାପ୍ତ କରି ବିନ୍ଦୁ ଲଗାଇଦିଅ। ବିନ୍ଦୁ ହୋଇ ବିନ୍ଦୁ ବାବାଙ୍କ ସାଥିରେ ଉଡ଼ିଚାଲ। ଆଚ୍ଛା, ଫୁର୍ସତ ବା ଅବସର ପ୍ରାପ୍ତ କରିଥିବା ଆତ୍ମାମାନଙ୍କର ସେବା ମଧ୍ୟ ଅଧିକ ସମୟ ଦେଇ କର, ତେବେ ସଫଳତା ମିଳିବ। ବାନପ୍ରସ୍ଥୀ ଯାହାଙ୍କୁ ସର୍ବଦା ସମୟ ରହିଛି, ଯିଏ ରିଟାୟାର୍ଡ ଅଥବା ଅବସରପ୍ରାପ୍ତ ଅଟନ୍ତି, ସେମାନଙ୍କର ସେବା ପାଇଁ ଟିକେ ପରିଶ୍ରମ କରିବାକୁ ପଡ଼ିବ। ସେମାନଙ୍କୁ କେବଳ କାର୍ଡ଼ ବାଣ୍ଟିଲେ ଆସିବେ ନାହିଁ। ଫୁର୍ସତ ବାଲାଙ୍କର ସେବା ମଧ୍ୟ ଫୁର୍ସତ ଅର୍ଥାତ୍ ସମୟ ଦେଇ କରିବାକୁ ପଡ଼ିବ। କାହିଁକିନା ସେମାନେ ନିଜକୁ ବାନପ୍ରସ୍ଥୀ ହେବା କାରଣରୁ ନିଜକୁ ଅନୁଭବୀ ଭାବନ୍ତି। ସେମାନଙ୍କୁ ଅନୁଭବର ଅଭିମାନ ରହିଥାଏ। ସେଥିପାଇଁ ସେମାନଙ୍କର ସେବା ପାଇଁ ଟିକିଏ ଅଧିକ ସମୟ ଦେବାକୁ ପଡ଼ିଥାଏ। ଏବଂ ଉପାୟ ମଧ୍ୟ ମିତ୍ରତାର ଓ ସ୍ନେହ ମିଳନର ହେବା ଦରକାର। କେବଳ ବୁଝାଇବାର ନୁହେଁ, ମିତ୍ର ଭଳି ତାଙ୍କ ସହ ମିଶ। ଏପରି ଶୁଣାଅ ନାହିଁ ଯେ ଏହି କଥା ତୁମେ ଜାଣିନାହଁ, ମୁଁ ଜାଣିଛି। ଅନୁଭବର ଦେବାନେବା କର। ତାଙ୍କ କଥା ଶୁଣିଲେ ସେମାନେ ବୁଝିବେ ଏମାନେ ଆମକୁ ସମ୍ମାନ ଦେଉଛନ୍ତି। କାହାକୁ ସମୀପକୁ ଆଣିବାକୁ ହେଲେ ତାଙ୍କ ବିଶେଷତାକୁ ବର୍ଣ୍ଣନା କର। ତାପରେ ନିଜର ଅନୁଭବ ଶୁଣାଇ ତାଙ୍କୁ ନିକଟକୁ ଆଣ। ଯଦି କହିବ କୋର୍ସ କର, ଜ୍ଞାନ ଶୁଣ, ତେବେ ଶୁଣିବେ ନାହିଁ। ସେଥିପାଇଁ ଅନୁଭବ ଶୁଣାଅ। ବାପଦାଦାଙ୍କୁ ଏବେ ଏପରି ବାନପ୍ରସ୍ଥୀମାନଙ୍କ ପୁଷ୍ପଗୁଚ୍ଛ ପ୍ରଦାନ କର, ତାଙ୍କୁ ମିତ୍ର ହୋଇ ସହଯୋଗୀ କରି ଡାକ। ନମ୍ର ହୁଅ, ତେବେ ନବନିର୍ମାଣର କର୍ତ୍ତବ୍ୟ ଆଗକୁ ବଢ଼ିବ। ସର୍ବଦା ନିଜକୁ ସେବାର ନିମିତ୍ତ ହୋଇ ସେବାର ଶୃଙ୍ଗାର ଭାବି ଚାଲିଛ। ସେବାଧାରୀଙ୍କର ମୁଖ୍ୟ ବିଶେଷତା କ'ଣ? ସେବାଧାରୀ ଅର୍ଥାତ୍ ନିର୍ମାଣ କରୁଥିବା ସଦା ନମ୍ର। ନିର୍ମାଣ କରିଲା ବାଲା ଓ ସର୍ବଦା ନମ୍ର ରହିଲା ବାଲା। ନମ୍ରତା ହିଁ ସେବାର ସଫଳତାର ସାଧନ ଅଟେ। ନିର୍ମାଣ ହେବା ଦ୍ୱାରା ସଦା ସେବାରେ ହାଲକା ରହିବ। ନମ୍ର ନୁହେଁ, ସମ୍ମାନ ପ୍ରାପ୍ତି କରିବାର ଇଚ୍ଛା ଅଛି, ତେବେ ବୋଝ ହୋଇଯିବ। ବୋଝ ବୋହିବା ବାଲା ସର୍ବଦା ଅଟକିବେ, ତୀବ୍ର ବେଗରେ ଯାଇପାରିବେ ନାହିଁ। ସେଥିପାଇଁ ନମ୍ର ଅଟ ନା ନାହିଁ ତାହାର ଲକ୍ଷଣ ହେଲା ହାଲୁକା ହେବା। ଯଦି କୌଣସି ବୋଝ ଅନୁଭବ ହେଉଛି, ତେବେ ଭାବିନିଅ ନମ୍ର ନୁହେଁ। ସଚ୍ଚା ରୁହାନୀ ସେବାଧାରୀ ଅର୍ଥାତ୍ ସର୍ବ ସମ୍ବନ୍ଧର ଅନୁଭୂତି ଏକମାତ୍ର ବାବାଙ୍କ ସହ କରିବେ ଓ କରାଇବେ। ସର୍ବ ସମ୍ବନ୍ଧ ଏକମାତ୍ର ବାବାଙ୍କ ସହ। ବାବା ସଦା ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଏପରି ଅନୁଭବ ହେଉଛି। ତୁମ ସହ ଖାଇବି, ତୁମ ପାଖରେ ବସିବି, ତୁମଠାରୁ ଶୁଣିବି, ଏହା ଅନୁଭବ ହେଉଛି ନା? ବାବା ହିଁ ସତ୍ୟ ମିତ୍ର ହୋଇଗଲେ ତେବେ ଅନ୍ୟମାନଙ୍କୁ ମିତ୍ର କରିବା ଦରକାର ନାହିଁ। ଯେଉଁ ସମ୍ବନ୍ଧ ଦରକାର, ସେହି ସମ୍ବନ୍ଧରେ ବାପଦାଦା ସଦା ସମ୍ମୁଖରେ ହାଜିର ନାଜିର ବା ଉପସ୍ଥିତ ଅଛନ୍ତି। ତେବେ ଶିକ୍ଷକ ଅର୍ଥାତ୍ ସର୍ବ ସମ୍ବନ୍ଧର ରସ ଏକମାତ୍ର ବାବାଙ୍କଠାରୁ ଅନୁଭବ କରିବା, ଏହାକୁ କୁହାଯାଏ ସତ୍ୟ ସେବାଧାରୀ। ଯଦି ନିଜଠାରେ ଥିବ, ତେବେ ଅନ୍ୟମାନଙ୍କୁ ଅନୁଭବ କରାଇପାରିବ। ଯଦି ନିମିତ୍ତ ଆତ୍ମାଙ୍କଠାରେ କୌଣସି ରସର ଅଭାବ ଅଛି, ତେବେ ଆଗନ୍ତୁକ ଆତ୍ମାଙ୍କଠାରେ ସେହି ଅଭାବ ରହିଯିବ। ତେଣୁ ସର୍ବରସର ଅନୁଭବ କର ଏବଂ କରାଅ। ଆଚ୍ଛା, ଓମ୍ ଶାନ୍ତି। ବରଦାନ: ଜ୍ଞାନର ସମ୍ପତ୍ତି ଦ୍ୱାରା ମୁକ୍ତି ଜୀବନମୁକ୍ତିର ଅନୁଭବ କରିଲା ବାଲା ସର୍ବବନ୍ଧନମୁକ୍ତ ହୁଅ। ବିସ୍ତାର: ଜ୍ଞାନରତ୍ନର ସମ୍ପତ୍ତି ସବୁଠାରୁ ଶ୍ରେଷ୍ଠ ସମ୍ପତ୍ତି ଅଟେ। ଏହି ସମ୍ପତ୍ତି ଦ୍ୱାରା ବର୍ତ୍ତମାନ ହିଁ ମୁକ୍ତି ଜୀବନମୁକ୍ତିର ଅନୁଭୂତି କରିପାରିବ। ଜ୍ଞାନୀ ତ ଆତ୍ମା ସିଏ, ଯିଏକି ଦୁଃଖ ଓ ଅଶାନ୍ତିର ସବୁ କାରଣକୁ ସମାପ୍ତ କରି ଅନେକାନେକ ବନ୍ଧନର ରଶିକୁ କାଟି ମୁକ୍ତି ବା ଜୀବନମୁକ୍ତିର ଅନୁଭବ କରିଥାନ୍ତି। ଅନେକ ବ୍ୟର୍ଥ ସଂକଳ୍ପଠାରୁ, ବିକଳ୍ପଠାରୁ ଏବଂ ବିକର୍ମ ଗୁଡ଼ିକଠାରୁ ସଦା ମୁକ୍ତ ରହିବା, ଏହା ହିଁ ମୁକ୍ତି ଓ ଜୀବନମୁକ୍ତି ଅବସ୍ଥା ଅଟେ। ସ୍ଲୋଗାନ: ବିଶ୍ୱ ପରିବର୍ତ୍ତକ ସିଏ, ଯିଏ ନିଜର ଶକ୍ତିଶାଳୀ ବୃତ୍ତି ଦ୍ୱାରା ବାୟୁମଣ୍ଡଳକୁ ପରିବର୍ତ୍ତନ କରିଦେଇପାରେ। ଓମ୍ ଶାନ୍ତି। ସ୍ୱମାନ: ମୁଁ ଗୁଣଗ୍ରାହକ ଆତ୍ମା ଅଟେ। ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ଯଦି କାହାର ଅବଗୁଣକୁ ଅଥବା ଦୁର୍ବଳତାକୁ ନିଜ ଭିତରେ ଧାରଣ କରୁଛ, ତେବେ ଭାବିନିଅ ଯେ ଅଶୁଦ୍ଧ ଭୋଜନ ଖାଇଲା ବାଲା ଅଟ, ସଚ୍ଚା ବୈଷ୍ଣବ ନୁହେଁ। ଦ୍ୱିତୀୟ ନମ୍ବର, ନମ୍ରତା ହିଁ ସେବାର ସଫଳତାର ସାଧନ ଅଟେ। ନିର୍ମାଣ ହେବା ଦ୍ୱାରା ସଦା ସେବାରେ ହାଲକା ରହିବ। ତୃତୀୟ ନମ୍ବର, ଶିକ୍ଷକ ଅର୍ଥାତ୍ ସର୍ବ ସମ୍ବନ୍ଧର ରସ ଏକମାତ୍ର ବାବାଙ୍କଠାରୁ ଅନୁଭବ କରିବା, ଏହାକୁ କୁହାଯାଏ ସତ୍ୟ ସେବାଧାରୀ। ଓମ୍ ଶାନ୍ତି।